ଗଞ୍ଜାମ ବେଲଗୁଣ୍ଠାର ଐତିହାସିକ ମା ବ୍ରାହ୍ମଣୀ ଦେବୀ ଯାତ୍ରା ମହୋତ୍ସବ ଅବସରରେ ମାଙ୍କର ନଗର ପରିକ୍ରମା ଚାଲିଥିବା ବେଳେ ପଣ୍ଡାସାହି ପକ୍ଷରୁ ହୋଇଥିବା ରୁଖା ଚକ୍ରଗଣ୍ଡି ଓ ଠାକେରା ବାଣ ଦେଖିବାକୁ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ସକାଳ 10 ଘଣ୍ଟା ସମୟରେ ପଣ୍ଡାସାହି ବାସିନ୍ଦା ଏକ ବିରାଟ ଶୋଭାଯାତ୍ରାରେ ମା ବ୍ରାହ୍ମଣ ଦେବୀଙ୍କର ଅସ୍ଥାୟୀ ପୀଠରେ ବରଣ କରିବା ପରେ ସନ୍ଧ୍ୟା ସମୟରେ ମା ବ୍ରାହ୍ମଣ ଦେବୀ ସିଂହବାହିନୀ ରୂପେ ନଗର ପରିକ୍ରମା କରିବା ପାଇଁ ବାହାରିଥିଲେ। ପରମ୍ପରା ଅନୁଯାୟୀ ବାଘ, ଷଣ୍ଢ, ପାଳଭୂତ, କୋକଲୁଣ୍ଡାର କଳାକାରମାନଙ୍କ ଦ୍ୱାରା କଟପା ନୃତ୍ୟ, ଦଣ୍ଡକାଳୀ ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ମା ବ୍ରାହ୍ମଣ ଦେବୀ ବେଲଗୁଣ୍ଠା ବଡ଼ଦାଣ୍ଡରେ ପହଞ୍ଚିବା ପରେ ବାଣଯାତ୍ରା ଆରମ୍ଭ ହୋଇଥିଲା। ଆକାଶ ଛୁଆଁ ଆତସବାଜିରେ ବେଲଗୁଣ୍ଠା ଆକାଶ ଆଲୋକିତ ହୋଇଥିବା ବେଳେ ଯୋଡ଼ି ହୋଇଥିଲା ବହୁ ପ୍ରତୀକ୍ଷିତ ରୁଖା ଚକ୍ର ଗଣ୍ଡି ବାଣ ଓ ଠାକେରା ତଥା ଚମ୍ପା ବାଣ। ଏହି ବାଣ ଦେଖିବା ପାଇଁ ବେଲଗୁଣ୍ଠା ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ଯାତ୍ରା କମିଟି ଧାରା ବିବରଣୀ ଜରିଆରେ ଦର୍ଶକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିବା ବେଳେ ସ୍ଥାନୀୟ ପୋଲିସ ବାହିନୀ, ଅଗ୍ନିଶମ ବିଭାଗ ଉପସ୍ଥିତ ଥିଲେ। ଏହି ଗଣ୍ଡି ବାଣ ଓ ଠାକେରା ପଣ୍ଡାସାହି ଯାତ୍ରା କମିଟିର ସ୍ୱତନ୍ତ୍ରତା ଥିବାବେଳେ ପଣ୍ଡାସାହି ବାସିନ୍ଦା ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଗଣ୍ଡି ବାଣ ପାଇଁ ସ୍ୱତନ୍ତ୍ର ଖମ୍ବ, ତାଲିମପ୍ରାପ୍ତ ବାଣକାରମାନେ ପ୍ରାୟ 25ଟି ରୁଖାଚକ୍ରକୁ ଆକର୍ଷଣୀୟ ଭାବେ ପ୍ରଦର୍ଶନ କରିଥିଲେ। ଦର୍ଶକଙ୍କ ମଧ୍ୟରେ ଅପୂର୍ବ ଆନନ୍ଦ ଉତ୍କଣ୍ଠା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ବାହିନୀ ବାରକୋଡ଼ ଦଉଡ଼ି ଦ୍ୱାରା ବାଣ ଖଳାର ଉଭୟ ପାର୍ଶ୍ୱରେ ରହିଥିବା ବେଳେ କମିଟି ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହିତ ଆତସବାଜି ପ୍ରଦର୍ଶନ ସମାପନ କରିଥିଲେ। ଆସ୍ଥା ଓ ବିଶ୍ୱାସର ଦେବୀ ମା ବ୍ରାହ୍ମଣ ଦେବୀ ନଗର ପରିକ୍ରମା ସାରି ଭୋର ସମୟରେ ନିଜର ଅସ୍ଥାୟୀ ପୀଠରେ ବିରାଜମାନ କରିଥିଲେ। ମହୋତ୍ସବ କମିଟି ସହିତ ପଣ୍ଡାସାହି ଯାତ୍ରା କମିଟି ସଭାପତି ମନୋରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ରାଧାମୋହନ ଦାସ, ରବୀନ୍ଦ୍ର ସାହୁ, ଲକ୍ଷ୍ମୀନାରାୟଣ ସାହୁ, ଚିତ୍ତରଞ୍ଜନ ସାହୁ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ସତ୍ୟନାରାୟଣ ସିଂହ, ଅଶୋକ କୁମାର ସାହୁ, ବିଜୟ ଡାକୁଆ, ପ୍ରହ୍ଲାଦ ପଣ୍ଡାଙ୍କ ସହିତ ସାହି ଯୁବକ ସଂଘ ପରିଚାଳନା କରିଥିଲେ।
ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବ ସାଧକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବ୍ରାହ୍ମଣ ଦେବୀ ନମଃ।
ଆପଣ ପରିଚୟ ଦିଅନ୍ତୁ।
ବେଲଗୁଣ୍ଠା ମା ବ୍ରାହ୍ମଣୀଙ୍କ ମୁଁ ପୁରୋହିତ। ମାଙ୍କ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ଦିନ ମାଙ୍କୁ ଆମେ ଡାକିବାକୁ ଯାଉ। ମା ଖୁସିରେ ଆସନ୍ତି। 7 ଦିନ ପରେ ମାଙ୍କର ରୂପ ତିଆରି ହୁଏ। ମା ସିଂହବାହିନୀ ବେଶରେ ମା ବୁଲିବାକୁ ଯାଆନ୍ତି। ମାଙ୍କର ନୀତିଦିନ ଭୋଗ ସକାଳ 6 ଘଣ୍ଟା ଠାରୁ ଆରମ୍ଭ ହୁଏ। ମଙ୍ଗଳ ଆଳତୀ 6ଟାରେ ପୂଜା ହୁଏ, ଆଳତୀ ହୁଏ, ନାନାଦି ଭୋଗ ପୂଜା ହୁଏ, ଅନ୍ନ ଭୋଗ ପୂଜା ହୁଏ। ସନ୍ଧ୍ୟା ସମୟରେ ଗଜା, ମୁଆଁ, ପଣା, କାକରା, ଲଡ଼ୁ, କ୍ଷୀରି, କାକରା ଇତ୍ୟାଦି ଛେନାପୋଡ଼ ପୂଜା ହୁଏ ମାଙ୍କର। ସନ୍ଧ୍ୟା ସମୟରେ ଆଳତୀ ହୁଏ, 108 ଆଳତୀ ହୁଏ। ମାଙ୍କର ବିଭିନ୍ନ ପ୍ରକାର ପୂଜା ହୁଏ। ମାଙ୍କୁ ପାହାଡ଼ା ପକାଇ ନେଇ ଗାଁରେ ଗାଁ ନଗର କୀର୍ତ୍ତନ କରି ଆଣନ୍ତି। ସିଂହବାହିନୀ ବେଶରେ ମା ବୁଲି ଆସନ୍ତି।
ଆପଣ ପରିଚୟ?
ମନୋରଞ୍ଜନ ପାଣିଗ୍ରାହୀ।
କ'ଣ କହିବେ ଆପଣ ମାଙ୍କର ଥିଲେ ଆପଣ ପଣ୍ଡାସାହି ତରଫରୁ ବିଭିନ୍ନ ଆତସବାଜି, ମାନେ ଯେଉଁ ବାଣ, ଐତିହାସିକ ବାଣ ଫୁଟାଗଲା, ଆମର ଠାକେରା ବାଣ ଆଉ ଗଣ୍ଡି ବାଣ, ଏ ନେଇ କ'ଣ କହିବେ ଆପଣ?
ବେଲଗୁଣ୍ଠା ପଣ୍ଡାସାହି।
କେମିତି ସେ ବାଣ ଆସୁଛି, ତିଆରି ହେଉଛି, ସେ ଉପରେ କୁହନ୍ତୁ।
ଗଣ୍ଡି ବାଣ ଆଉ ଠାକରା ବାଣ ଇଏ ଆମର ବେଲଗୁଣ୍ଠା ପଣ୍ଡାସାହିର ପ୍ରାୟ ଦୀର୍ଘ ବର୍ଷ ଧରି, ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସେ କ୍ରମାଗତ ଭାବରେ ଯେତେ ମା ବ୍ରାହ୍ମଣୀଙ୍କର ଯାତ୍ରା ଅନୁଷ୍ଠିତ ହେଇଛି, ପ୍ରାୟ ସମସ୍ତ ଯାତ୍ରାରେ ଠାକରା ଗଣ୍ଡି ଏ ପଣ୍ଡାସାହିର ଏକ ପରମ୍ପରା। ଆକୁ ବହୁ ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ମାନେ ଗଣ୍ଡି ବାଣ ଗୁଡ଼ିକ ବିଭିନ୍ନ କାଠ ଯେଉଁ ସଂଗ୍ରହ କରିବା, ସେ ଅତ୍ୟନ୍ତ ମୂଲ୍ୟବାନ କାଠ। କାଠ ବି ସଂଗ୍ରହ କରିବାକୁ ଆମକୁ ବିଭିନ୍ନ ଜାଗା ଯିବାକୁ ପଡ଼ିଥାଏ। ବିଶେଷ କରି ଆମେ କୋଦଳା, ବରିଡ଼ା ବିଭିନ୍ନ ଜାଗାମାନଙ୍କରୁ ଆମେ ସେସବୁ ସଂଗ୍ରହ କରିଥାଉ ସେ କାଠ ଗୁଡ଼ିକ। ପୁଣି ଠାକରା ଯେଉଁ ବାଣ ଅଛି, ତାକୁ ଆମର ବିଶେଷ କରି ବରଗଛ ମାନଙ୍କରେ କିମ୍ବା ଆମର ବାବୁଲ ଗଛମାନଙ୍କ ଦ୍ୱାରା କରିବାକୁ ପଡ଼ିଥାଏ। ସେ ବାବୁଲ ଗଛ ବି ଆଜିକାଲି ଯେତିକି ମୋଟା ଆକାରର ଦରକାର ପଡ଼େ, ତାକୁ ସଂଗ୍ରହ କରିବା ମହା କଷ୍ଟସାଧ୍ୟ। ତଥାପି ଆମକୁ ଅକ୍ଳାନ୍ତ ପରିଶ୍ରମ, ପ୍ରାୟ ମାସ ମାସାଧିକ କାଳ ଧରି ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ।
ବାଣ କାରିଗର କେଉଁଠି ଅଛନ୍ତି?
ବାଣ କାରିଗର ବର୍ତ୍ତମାନ ଆମ ନିକଟରେ ବି ଉପସ୍ଥିତ। ହେଲେ ସେ କୋଦଳାରୁ ଆମକୁ ପ୍ରଥମେ ପ୍ରଥମେ ଆମେ ଦୀର୍ଘ ବର୍ଷ ଧରି ଏ ବରିଡ଼ା, ସରି, ହାତୀଓଟ ନାମକ ଗୋଟେ ଜାଗାରୁ ଆମେ ଆଣିବାକୁ ପଡ଼ୁଥିଲା। ତାଙ୍କର ବିୟୋଗ ପରେ ଏ ବର୍ଷ ଆମେ କୋଦଳାର ବାଣକାରକୁ ଆଣିଛୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ବାଣ ତିଆରି, ବାଣକୁ ବାଡ଼ାନ୍ତି ବା ବାଣ ତିଆରି କରନ୍ତି, ସେଇଭଳି ସେମାନଙ୍କୁ ଏ ବରିଡ଼ାରେ ରହିବାକୁ ପଡ଼ିଥାଏ।
ପରମ୍ପରା କେତେ ବର୍ଷ ହେଲା ଚାଲୁ ରହିଛି?
ପ୍ରାୟ ବେଲଗୁଣ୍ଠାରେ ଆମର, ବିଶେଷ କରି ଆମର ଯେଉଁ ବେଲଗୁଣ୍ଠା ପଣ୍ଡାସାହି, ଏଠି ପ୍ରାୟ 35 ବର୍ଷରୁ ଉର୍ଦ୍ଧ୍ୱ ଧରି ପ୍ରାୟ ପରମ୍ପରା ଚାଲି ଆସିଛି। ମୋର ଅନୁଭୂତି ଅନୁଯାୟୀ ଇଏ ପ୍ରାୟ କେବେ ବି ବନ୍ଦ ହେଇନି। ଇଏ ପିରିୟଡ଼ ଛାଡ଼ିଦେବ, କରୋନା ପିରିୟଡ଼।
ଚାଲୁ ରହିବ?
ଆଶା କରୁଛୁ, ମାଆଙ୍କ ଆଶୀର୍ବାଦ ଯଦି ସବୁଦିନ ପାଇଁ ରହେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ଆଗାମୀ ଯେଉଁ ବର୍ଷ ଆସନ୍ତା ଯେଉଁ ବ୍ରାହ୍ମଣ ଦେବୀ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେବ ଏବଂ ତାକୁ ମଧ୍ୟ ସେ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ।
ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।